ତ ଫାଇନାଲି ଫ୍ରେଣ୍ଡସ୍, ବର୍ଗର ରେଡ଼ି। କେତେ ୟମି ୟମି ଦେଖାଯାଉଛି ପୁରା ଷ୍ଟ୍ରିଟ୍।
ହେଲା, ଖାଇପାରିବାନି।
ଖାଉନା।
ଖାଇସାରିଲି ନା ତ।
ଖାଇଦେ।
शॉपिंग करते अगर आपका बिल वैल्यू 5,000 रुपया होता है तो आपको मिलेगा 1,000 रुपया का गिफ्ट वाउचर बिल्कुल।
ସେଇଠି ଏତେ କାମ କ'ଣ ପାଇଁ? ସବୁ ଡାଲି ମିଶେଇ ଦଉଛୁ, ଚାଉଳ ମିଶେଇ ଦଉ, ସେ ଅଙ୍କଲ ମାରିବେ। ଅଂଶୁ, କ'ଣ କରୁଛ ତମେ ଅଂଶୁ? ଆସ ଅଂଶୁ।
चावल लेके जाए, बिरयानी चावल जिसका 5 किलो 619 रुपया होता है।
ଆଜ୍ଞା, କ'ଣ ଖାଉଛ? ଡାଲି ଖାଉଛ? ଆଁ କଲ, ଆଁ ଅଂଶୁ, ଆଁ କଲ।
चावल खाने
लोग ध्यान देंगे जो अपने बच्चों के साथ मेले आए हैं।
ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video. ତ ଆକ୍ଚୁଆଲି ଏଇଟା ହେଲା ସକାଳୁ ସକାଳୁ ମୁଁ ନା ବର୍ଗର ରେଡ଼ି କରୁଛି। ମୁଁ ଜାଣିଛି ଯେ burger is not a healthy option breakfast ପାଇଁ, ବଟ୍ ଷ୍ଟିଲ୍ ମୁଁ ଫର୍ଷ୍ଟ ଟାଇମ୍ ଟିକେ ଇଚ୍ଛା ହେଲା ବର୍ଗର କରିବା ପାଇଁ। ତ ସେଥିପାଇଁ ବହୁତ ହି ନର୍ମାଲ୍ ୱେରେ, ମୁଁ ବେଶୀ କିଛି ତ ଜାଣିନି, ବଟ୍ ଯେହେତୁ ଏବେ ମାନେ ଶ୍ରାବଣ ମାସ ଚାଲିଛି, ତ ପିଆଜ ତ ଖିଆ ହେବନି। ତ ପୁରା ଆଳୁରେ କେବଳ ଗୁଣ୍ଡ ମସଲା ପକେଇଛି ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲସେ ଗୋଟେ ଟିକି ସେପ୍ର ଦେଉଛି, କାହିଁକିନା ବର୍ଗରରେ ଯେହେତୁ ଭେଜ୍ ବର୍ଗର ତ ଟିକି ତ ରୁହେ। ତ ବାସ୍ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଏଇଠି ମୋର ଟିକି ପୁରା ଆଲୁର ଟିକିଟା ପୁରା ରେଡ଼ି ହେଇଯାଇଛି। ତ ଯାଉଛି ଏବେ ଜଲ୍ଦି ଜଲ୍ଦି ତାକୁ ଫ୍ରାଏ କରିଦେବି। ତ ଏଠି ମୁଁ ବ୍ରେଡ଼ଟାକୁ ଯେଉଁ ପାଉ ଯେଉଁ ଥାଏ ନା, ସେଇଟାକୁ ମୁଁ ଦୁଇ ଭାଗରେ ଡିଭାଇଡ଼ କରିଦେଲି। ତାପରେ ଏଠି ମୁଁ ନର୍ମାଲି ନେଇଛି କାକୁଡ଼ି, ଟମାଟୋ, କ୍ୟାପ୍ସିକମ୍ ଆଉ ଅମୁଲର ବଟର୍ ଆଉ କିଛି ଚିଜ୍। ତ ଏଠି ନା ମାନେ ବର୍ଗରର ବେସ୍ ପାଇଁ ମୁଁ ଏଠି ପିଜା ଆଉ ପାସ୍ତାର ଯେଉଁ ସସ୍ ନାହିଁ, ସେଇଟାକୁ ୟୁଜ୍ କରିଛି। ଆଉ ମେୟୋନିଜ୍ ଆକ୍ଚୁଆଲି ଆମର ସରିଯାଇଛି, ପୁରା ଟିକିଏ ଥିଲା, ତ ବାସ୍ ଟିକିଏ ହିଁ ମେୟୋନିଜ୍ ବଗେରା ନେଇକି କ'ଣ କ'ଣ ଦେଇକି ଷ୍ଟଫିଂ କରୁଛି, ଯେମିତି ଆପଣମାନେ ଦେଖିଲେ କାକୁଡ଼ି ଆଉ ଟମାଟର ଆଉ କ୍ୟାପ୍ସିକମ୍, ବାସ୍ ସେଇଆକୁ ନେଇକି କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ବର୍ଗର ରେଡ଼ି। କେତେ ୟମି ୟମି ଦେଖାଯାଉଛି, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍। ତ ବହୁତ ସିମ୍ପଲ୍ ୱେରେ ବନେଇଛି। ଯାଉଛି ହଜବେଣ୍ଡକୁ ଦିଏ, ପଚାରେ କେମିତି ତାଙ୍କୁ ଲାଗୁଛି। ନିଅ ବର୍ଗର। ବର୍ଗର। ଦେଖିଲ ଖାଇକି ଭଲ ହେଇଛି କି ନାହିଁ।
ମସ୍ତ।
ନା, ସତରେ?
ମତେ ରାଣ ଅଛି ମୋ।
ଭଲ ଲାଗୁଛି। ମାର୍କେଟ ଭଳିଆ ହେଇଛି ନା ମାର୍କେଟଠୁ ଭଲ?
ହେଲା, ଖାଇପାରିବାନି।
ଖାଉନା।
ଖାଇସାରିଲି ତ।
ଖାଇଦେ। ତ ଫ୍ରେଣ୍ଡସ୍, ଏଠି ନା ଆମେ 4ଟା ବେଳେ ବାହାରି ଆସିଲୁ ବିଶାଲ ଟିକେ ସପିଂ ବଗେରା କରିବା ପାଇଁ। ସପିଂ ମାନେ କ'ଣ କି, ମାନେ ଘରର କିଛି ରାସନ ବଗେରା ନେବା ପାଇଁ ପଳେଇ ଆସିଲୁ। ତ ମାସ ପାଇଁ ଏକାଥରେ ଆମେ ରାସନ ବଗେରା କିଣି ଦେଇଥାଉ। ଅଂଶୁ, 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 ଏଇଠି ଆସ। ଚାଲ ସେପଟେ ବାବା ସହିତ। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
हमारे किसी भी स्टाफ से पूछ सकते हैं या बिल।
ଏଇଠି ଏଇଠିକି ଆସ। ତାର ବହୁତ ଖୁସି। ମଲ୍କୁ ଆସିଲା ମାନେ ଅଂଶୁ ପୁରା ହ୍ୟାପି ହ୍ୟାପି। ଚલો ଚલો, ଜଲ୍ଦି ଚାଲ।
बिल्कुल सही सुन रहे हैं।
ବାବା।
शॉपिंग करेंगे, काजू, आधा किलो काजू।
ଇଧର ଇଧର, ଏଇପଟେ ଆସ ଅଂଶୁ।
99 रुपया में।
ଅଂଶୁ।
आधा किलो काजू 500 में बिकने वाला 399 रुपया में। सरसों तेल लेके जाए, 1 लीटर सरसों तेल 119 रुपया।
ଚଲ।
1 लीटर सरसों तेल 119 रुपया में। 1 किलो चाय पत्ती के साथ 7 किलो चीनी फ्री में। 1 किलो चाय पत्ती के साथ 7 किलो चीनी फ्री में। 1 किलो चाय पत्ती के साथ विशाल में सामान आपको दे रहा है 7 किलो चीनी।
ଆସ ଅଂଶୁ।
चावल लेके जाए, बिरयानी चावल जिसका 5 किलो 619 रुपया होता है।
ଆଜ୍ଞା, କଣ ଖାଉଛ? ଡାଲି ଖାଉଛ? ଆଁ କଲ, ଆଁ ଅଂଶୁ, ଆଁ କଲ। ଡାଲି ଖାଇଦେଲୁ। ତ ଗାଇଜ, ଏଠୁ ଆମେ ନବୁ ଟିକେ ଡାଲି ବଗେରା ନବୁ ଆଉ ଅଟା ନବୁ। ଦେଖାଯାଉ, ଅଟା ଫଟା ନବାର ଅଛି, ତେଲ ନେଇକି ଯିବା। ତ let's gets, ଚାଲ।
लेके जाए, खिड़की का पर्दा लेके जाए, मिला जुला कर 6 पीस आपको मिलेगा 10% का बिना डिस्काउंट में।
ଆଜ୍ଞା। ନାଇଁ, ପକାଅନି।
अगर आप 6 जाए, एक पैकेट के बिल्कुल फ्री में।
ବାବା କାହାନ୍ତି? इधर आओ, इधर आओ। अंशु, ବାବା କାହାନ୍ତି? ଆସ, ଏଇଠିକି ଆସ ଅଂଶୁ। ସେଇଠି ଏତେ କାମ କ'ଣ ପାଇଁ? ସବୁ ଡାଲି ମିଶେଇ ଦଉଛୁ, ଚାଉଳ ମିଶେଇ ଦଉଛୁ, ସେ ଅଙ୍କଲ ମାରିବେ। ଅଂଶୁ, କ'ଣ କରୁଛ ତମେ ଅଂଶୁ? ଅଂଶୁ, ଅଂଶୁ। ଆରେ ରେ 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 ରେ। ଅଂଶୁ କୋଉଠି ବସିଛି? ଅଂଶୁ, ତମକୁ ଏଇଠି ବସିକି କେମିତି ଲାଗୁଛି? ଭଲ ଲାଗୁଛି? ପେଲିବି? ସ୍ଲାଇମ୍, ସ୍ଲାଇମ୍ କୋଉଠୁ ନବା? ହଁ। ଆଁ। ଏଠି ପୁରା ଅଂଶୁ ଦେଖୁଛନ୍ତି କେମିତି ଖେଳିବାରେ ପୁରା ବ୍ୟସ୍ତ। ସେ ଏମିତି ଆସିବେ ମାନେ ଏପଟେ ସେପଟେ ଏପଟେ ସେପଟେ, ମୋତେ ପୁରା ମାନେ ପାଣି ପିଇଦେବ। ତ ଚାଲନ୍ତୁ, ସେଠି ତାର ଅଂଶୁର ବାବା ମାନେ ଏମିତି ଡେଲି ୟୁଜ୍ ଡ୍ରେସ୍ କିଣାକିଣି କରୁଛନ୍ତି। ଆଉ ମୁଁ ଏଠି ଛିଡ଼ା ହେଇ ତାଙ୍କୁ ଜଗିଛି, ଆଉ କ'ଣ କରିବି ଯେ। ଭଲ ଲାଗୁଛି। କେତେ ଟଙ୍କା? 550। ତ କିଣାକିଣି ସରିଲା ପରେ ନା ଆମେ ଘରକୁ ଯାଉଥିଲୁ, ବଟ୍ ରାସ୍ତାରେ ଦେଖିଲୁ ଗୋଟେ ଭଲ ମେଳା ପଡ଼ିଛି। ତ ମେଳା ବୁଲିବା ପାଇଁ ଆମେ ତ ଆସିଗଲୁ, କିନ୍ତୁ ଭାରି ଦୁଃଖର ବିଷୟ ଯେ ଟିକେ ମେଳା ବୁଲି ପାଇଲୁନି, ପ୍ରବଳ ବର୍ଷା ଉଠେଇଦେଲା। ତ ବାସ୍ ସେଇଥିପାଇଁ ଟିକେ ଟିକେ ଯାଇକି ବାହାରୁ ଦେଖିଦେଇକି ପଳେଇ ଆଇଲୁ।
लोग ध्यान देंगे, जो अपने बच्चों के साथ मेले में आए हैं, वो अपने बच्चा और